ନମସ୍କାର, ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନୁପୁର ଜୁନିୟର ସିଜନ୍ 2ର ଅଡ଼ିସନ୍ ରାଉଣ୍ଡକୁ। ସବୁଦିନ ପରି ଆଜି ବି ମଧ୍ୟ ଆମ ସହିତ ଅଛନ୍ତି ଆମର ମହାମାନ୍ୟ ଜଜେସ୍ ମାନେ। ତ ସେମାନଙ୍କୁ ଆଗ ସ୍ୱାଗତ ଜଣାଇବା। ପ୍ରଥମେ ଯିଏ ଅଛନ୍ତି ସିଏ ହେଉଛନ୍ତି ଶ୍ରୀମତୀ ସସ୍ମିତା ପଣ୍ଡା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ତାଙ୍କ ସହିତ ଅଛନ୍ତି ଶ୍ରୀଯୁକ୍ତ ଲିଙ୍ଗରାଜ ପ୍ରଧାନ ସାର୍। ସାର୍, ଆପଣଙ୍କୁ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତେବେ ଚାଲନ୍ତୁ, ଆଜିର ପ୍ରଥମ କଣ୍ଟେଷ୍ଟେଣ୍ଟକୁ ଆମେ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। ଏତେ ଏନର୍ଜେଟିକ୍ ପରଫର୍ମରର ନାଁ କ'ଣ?
ମ୍ୟାମ୍, ତପସ୍ୱୀ ଜେନା।
ତପସ୍ୱୀ, କେଉଁଠୁ ଆସିଛ?
ମ୍ୟାମ୍, ଭୁବନେଶ୍ୱରରୁ।
ଆଚ୍ଛା, ଆଜି କ'ଣ ନାଚିବ?
ମ୍ୟାମ୍, ସ୍ଥାୟୀ।
ସ୍ଥାୟୀ। ଯାହା ହଉ, ବହୁତ ଖୁସି ଲାଗୁଛି, ଛୋଟ ପିଲାମାନେ ସବୁ ସେଗମେଣ୍ଟରୁ ଆମକୁ ଦେଖାଉଛନ୍ତି ଡାନ୍ସ। ଏପର୍ଯ୍ୟନ୍ତ ସ୍ଥାୟୀ କେହି କରିନଥିଲେ, ତମେ ଫାର୍ଷ୍ଟ ପରଫର୍ମର ଯିଏ ସ୍ଥାୟୀ କଲା ଏଇ ଷ୍ଟେଜ୍ରେ। ଦେଖିବା।
ଧିନ୍ ଧା ଥେ ନକ୍ ଥିନି ତା ଥି ନକ୍ ଧିନି ଦାଗ ଧା ଥେ ନକ୍ ଥିନି ତା ଧିନ୍ ଧା ଥେ ନକ୍ ଧା ଦାଗ ଧା ଥେ ନକ୍ ତା ଧିନି ଧା ଥେ ନକ୍ ଧା ଦାଗ ଧା ଥେ ନକ୍ ତା ଧିନି ଧା ଥେ ଧା ଥେ ଧାଗ ଧା ଥେ ଧା ଥେ ଧାଗ ଧା ଥେ ଧା ଥେ ଧାଗ ଧା ଥେ ଧା ଥେ ତା ଥିନ ତକ ଧା ଧିନ ତା ଏକ ତା ଥିନ ଧା ଧିନ ଧେ ଏକ ତା ଥିନ ଧା ଧିନ ତା ଏକ ତା ଥିନ ତକ ଧା ଧିନା ତକ ଧିନା ତକ ଧିନା ତକ ଧିନା ତକ ଧିନା ତକ ଧିନା ତକ ତା ଧା ଧା ଗତି ଗିନ ଧା ତା ଧା ଧା ଗତି ଗିନ ଧା ତା ଧା ଧା ଗତି ଗିନ।
ତକେ ଧା ଧା କିଟି ତକ ତା ଥେଇ ଥେଇ ତକେ ଧା ଧା କିଟି ତକ ତା ଥେଇ ଥେଇ ତକେ ଧା ଧା କିଟି ତକ ତା ଥେଇ ଥେଇ ତକେ ଧା ଧା କିଟି ତକ ତା ଥେଇ ଥେଇ।
ଧେ କୃତିକ ଧେ ଧିନା କିଟା ଥିନ ତା ଧେ କୃତିକ ଧେ ଧିନା କିଟା ଥିନ ତା ଧେ ଧିନା କେ ଥିନ ତା କୃତିକ ତା ଥିନ ଥିନା କେ ଥିନ ତା ଧେ ଧିନା କେ ଥିନ ତା କୃତିକ ତା ଥିନ ଥିନା କେ ଥିନ ତା ଧେ।
ତକେ ଧା ଧା କିଟି ତକ ତା ଥେଇ ଥେଇ ତକେ ଧା ଧା କିଟି ତକ ତା ଥେଇ ଥେଇ ତକେ ଧା ଧା କିଟି ତକ ତା ଥେଇ ଥେଇ ତକେ ଧା ଧା କିଟି ତକ ତା ଥେଇ ଥେଇ।
ଧେ ଧିନା କେ ଥେ ଧିନା କେ ଥେ ଧିନା କେ ଥିନ ତା ଥିନ ଥିନା ତା ଧିନା କେ ଥେ ଧିନା କେ ଥେ ଧିନା କେ ଥିନ ତା ଥିନ ଥିନା ତା ଧିନା କେ ଥିନ ଧା ଧା ଥେ ତା ଧେ ଧିନା କେ ଥିନ ଧା ଧା ଗଦି କେ ଧା।
ତକେ ଧା ଧା କିଟି ତକ ତା ଥେଇ ଥେଇ ତକେ ଧା ଧା କିଟି ତକ ତା ଥେଇ ଥେଇ ତକେ ଧା ଧା କିଟି ତକ ତା ଥେଇ ଥେଇ ତକେ ଧା ଧା କିଟି ତକ ତା ଥେଇ ଥେଇ।
ଧିନା ଧିନା କିଟା ଥିନ ତା ଗଦି ଗେନ ଧା ଧେ ଧିନା କେ ଥିନ ତା ତା ଥିନ ଥିନା କେ ଥିନ ତା ଧେ ଧିନା କେ ଥିନ ତା ତା ଥିନ ଥିନା କେ ଥିନ ତା ଧେ ତା ଥିନ ଥିନା ଧା ତା ଧାଂ ତା ଥିନ ଥିନା ଧା ତା ଥିନ
ତକେ ଧା ଧା କିଟି ତକ ତା ଥେଇ ଥେଇ ତକେ ଧା ଧା କିଟି ତକ ତା ଥେଇ ଥେଇ।
ତମେ କେତେ ହେଲାଣି ନାଚ ଶିଖିଲଣି?
ସାର୍, ମୋର 2 ଇୟର୍ସ ହେଇଗଲା।
2 ଇୟର୍ସ ହେଇଗଲାଣି?
ଆଜ୍ଞା।
2 ଇୟର୍ସରେ କ'ଣ କ'ଣ ଶିଖିଦେଇଛ?
ସାର୍, ମଙ୍ଗଳାଚରଣ, ସ୍ଥାୟୀ, ପଲ୍ଲବୀ, ଅଭିନୟ।
କେଉଁ ପଲ୍ଲବୀ ଶିଖିଛ?
ବାଦ୍ୟ ପଲ୍ଲବୀ।
ବାଦ୍ୟ ପଲ୍ଲବୀ। ସେ ବାଦ୍ୟ ପଲ୍ଲବୀ କାହିଁ ଏଇଠି କଲନି? ସ୍ଥାୟୀ କାହିଁ ଚୁଜ୍ କଲ?
ସାର୍, ମୋତେ ସ୍ଥାୟୀ ନାଚିବାକୁ ଭଲ ଲାଗେ ସେଇଥିପାଇଁ।
ସ୍ଥାୟୀ ନାଚିବାକୁ ଭଲ ଲାଗେ?
ଆଜ୍ଞା ସାର୍।
ଓକେ, ଭେରି ଗୁଡ୍। ଆଚ୍ଛା, ତାହେଲେ ଏଇଟା ବି ଜାଣିଥିବ, ଏ ଯେଉଁ ସ୍ଥାୟୀ ନୃତ୍ୟଟା ଓଡ଼ିଶୀ ନୃତ୍ୟ ପରିବେଷଣର କେଉଁ ପର୍ଯ୍ୟାୟ ଏଇଟା?
ଦୁଇ ପର୍ଯ୍ୟାୟରେ।
ଦ୍ୱିତୀୟ ପର୍ଯ୍ୟାୟ।
ଆଜ୍ଞା ସାର୍।
ଭେରି ଗୁଡ୍। ଆଚ୍ଛା, ଏଇଟା କେଉଁ ତାଳରେ ଆବଦ୍ଧ ହେଇ କରାହେଇଛି ଆକୁ?
ସାର୍, ଏକତାଳି।
ଏକତାଳି। କେତେ ମାତ୍ରା ଏକତାଳି?
ମାତ୍ରା 4।
Very nice, very nice. ତମର ଭଙ୍ଗୀରେ ଏତେ କ୍ଲାରିଟି ଥିଲା, ମାନେ ମୁଁ ପୁରା ଏମିତି ଚାହିଁକି ରହିଛି।
Thank you sir.
ତମର ଫୁଟୱାର୍କର ପରଫେକ୍ସନ୍, ପଦସ୍ଥିତିର ପରଫେକ୍ସନ୍, ଡେଡିକେସନ୍ ସବୁଗୁଡ଼ା ଏକଦମ ପରଫେକ୍ଟ ଥିଲା।
Thank you sir.
ତାପରେ ତମର କଷ୍ଟ୍ୟୁମ୍ ତା ବି ଆହୁରି perfect.
Thank you sir.
Everything was like amazing.
Thank you.
God bless you, all the best.
Thank you sir.
Tapaswi, ଏଇ ସେଗମେଣ୍ଟଟା ଯେଉଁ ଚୁଜ୍ କରିଛ, ଏଇଟା କିଛି ସହଜ ସେଗମେଣ୍ଟ ନୁହଁ।
ଆଜ୍ଞା।
ଏଇ ସେଗମେଣ୍ଟଟାକୁ ଯଦି ଗୋଟେ ଡାନ୍ସର ଭଲ କି ହଜମ କରିଦେଲା, ସେ ସବୁ ସେଗମେଣ୍ଟ ବଢ଼ିଆ ସେ ନାଚିପାରିବ। ଏଇଟା ହେଉଛି ମୋଷ୍ଟ ଚ୍ୟାଲେଞ୍ଜିଂ ପର୍ଯ୍ୟାୟ ଆମ ଓଡ଼ିଶୀ ନାଚରେ। ଆଉ ତମେ ଚୌକ, ତମର ତ୍ରିଭଙ୍ଗୀ ଏତେ ପରଫେକ୍ଟ, ଆଉ ତମର ଏଣ୍ଟ୍ରାନ୍ସରୁ ହିଁ ଜଣାପଡ଼ିଗଲା ତମର ତାଳ ଉପରେ ଦକ୍ଷତା କେତେ ଅଛି। କଷ୍ଟ୍ୟୁମ୍ ବହୁତ ସୁନ୍ଦର ହେଇଛି। କେଉଁଠି ଶିଖୁଛ ମାମା?
ଗୁରୁ ଡକ୍ଟର ଅଙ୍କିତା ରଥ।
ଡକ୍ଟର ଅଙ୍କିତା ରଥଙ୍କ ପାଖରେ। ବଢ଼ିଆ ଶିଖେଇଛନ୍ତି ମ୍ୟାମ୍। ତମେ ବି ଏତେ ବଢ଼ିଆ ନାଚଟାକୁ ପୁରା ଗୋଟେ ପ୍ରମିସିଂ ଡାନ୍ସର ଭଳିଆ ଶିଖୁଛ, ପ୍ରାକ୍ଟିସ୍ ବି ପ୍ରାକ୍ଟିସରେ ପ୍ରପର୍ ପ୍ରାକ୍ଟିସରେ ଅଛ, ଜଣାପଡ଼ୁଛି ପୁରା। Very good, keep it up, ଏମିତି ଜାରି ରଖ ତମ ପ୍ରାକ୍ଟିସ୍।
Thank you ma'am.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ମାମା, କ'ଣ ତମ ନାଁ?
ମୋ ନାଁ ୱାଇ ଦୀକ୍ଷାଶ୍ରୀ।
ଭାଇ ଦୀକ୍ଷାଶ୍ରୀ। ଦୀକ୍ଷା, ସେ ଷ୍ଟିକ୍ ଗୁଡ଼ା ତମକୁ ହଇରାଣ କରୁନାହାନ୍ତି ତ?
No ma'am.
ଆଚ୍ଛା, କ'ଣ ନାଚିବ ଆଜି?
ଆଜି ମୁଁ ସମ୍ବଲପୁରୀ ଗୀତ ନାଚିବି।
ଆଚ୍ଛା, କେଉଁଠୁ ଆସିଛ?
ମୁଁ ଚୌଦ୍ୱାରରୁ ଆସିଛି।
ଓକେ, ଦେଖିବା। ନାଚ କଥା କହିବି, ବହୁତ ବହୁତ ଏନର୍ଜି ଥିଲା, ଆଉ ଏତେ ଆକ୍ଟିଭଲି ତମେ ନାଚୁଥିଲ, ଏତେ ଇନଭଲ୍ଭ ହେଇକି ନାଚୁଥିଲ, ନାଚଟାରେ ପୁରା ପଶି ଯାଇଥିଲ। ଗୋଟେ କଥା କି ତମେ ଟାହିଆଟା ବି ପୁରା ବଢ଼ିଆ ପିନ୍ଧିଛ, ସମ୍ବଲପୁରୀ ଟାହିଆ।
ଆଜ୍ଞା ମ୍ୟାମ୍।
ଖାଲି ସିନ୍ଥି ତମେ ଗୋଟେ ଛୋଟ ମାଳି ବି ପକେଇ ଦେଇଥାନ୍ତ, ସେଇଟା ବି ହେଇଯାଇଥାନ୍ତା ସମ୍ବଲପୁରୀ।
ଆଜ୍ଞା ମ୍ୟାମ୍।
ଠିକ୍ ଅଛି, ସବୁ ଦିଗ ଟିକେ ଧ୍ୟାନ ଦେବ ଆଉ।
ଆଜ୍ଞା ମ୍ୟାମ୍। ଆଜ୍ଞା ma'am.
Very good, keep it up.
Thank you ma'am.
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ନମସ୍କାର ମାମା, କ'ଣ ତମ ନାଁ?
ପ୍ରତ୍ୟୁଷା ସ୍ୱୟଂସ୍ମିତା ବେହେରା,
ପ୍ରତ୍ୟୁଷା, କେଉଁଠୁ ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ ନାଚିବ ଆଜି?
ବାଦ୍ୟ ପଲ୍ଲବୀ।
ବାଦ୍ୟ ପଲ୍ଲବୀ। ଆଚ୍ଛା, ବାଦ୍ୟ ପଲ୍ଲବୀ କ'ଣ ସେ ବାଦ୍ୟ ପଲ୍ଲବୀରେ କ'ଣ ଅଛି ମୋତେ ବତେଇଲ, କ'ଣ ପାଇଁ ତା ନାଁ ଦିଆହେଇଛି ବାଦ୍ୟ ପଲ୍ଲବୀ, କହିପାରିବ? ହଉ, ନାଚ ଦେଖିବା, ତାପରେ କଥା ହେବା ସେ ବିଷୟରେ।
ଧିନକ ଧିନି ଧେଗ୍ ଧିନକ ଧିନି ଧେଗ୍ ଧିନକ ଧିନି ତକ ଧିନି ତକ ଧେଗ୍ ଧିନକ ଧିନି ଧେଗ୍ ଧିନକ ଧେଗ୍ ଧିନକ ଧିନି ତକ ଧିନି ତକ ଧିନି ଧେଗ୍ ଧିନକ ଧେଗ୍ ଧିନକ ଧିନି ଧେଗ୍ ଧିନକ ଧିନି ତକ ଧିନି ତକ ଧେଗ୍ ଧିନକ ଧିନି ଧେଗ୍ ଧିନକ ଧେଗ୍ ଧିନକ ଧିନି ତକ ଧିନି ତକ କିଟ ତକ ଗଦି ଘନ ଧେଇ କିଟ ତକ ଗଦି ଘନ ଧେଇ କିଟ ତକ ଗଦି ଘନ।
ତା ଝଉଁ ଝେଣା କିଣା ଝେଣୁତା କିଟିତା ଗତା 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 ଝଉଁ ଝେଣା କିଣା ଝେଣୁତା। କିଟିତା ଗତା ଝଉଁ ଝେଣା କିଣା ଝେଣୁତା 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 କିଟିତା ଗତା ଝଉଁ ଝେଣା କିଣା ଝେଣୁତା।
ପ୍ରତ୍ୟୁଷା।
ଆଜ୍ଞା ସାର୍।
ଏ ବାଦ୍ୟ ପଲ୍ଲବୀଟି କେଉଁ ତାଳରେ ଥିଲା?
ଏକତାଳି।
ଏକତାଳି। ଆଚ୍ଛା, ଭେରି ଗୁଡ୍। ତମର ଚୌକ, ତ୍ରିଭଙ୍ଗୀ, ଚୌକଟା ସ୍ପେଶାଲି ପୁରା ଏକଦମ ଗ୍ରାଉଣ୍ଡେଡ଼ ଥିଲା। Very nice. ଚୌକ ଯେତେବେଳେ ତମେ ବସିଯାଉଥିଲ, ବହୁତ ସୁନ୍ଦର ଲାଗୁଥିଲା, ଯେଉଁଟାକି ଆମର ଓଡ଼ିଶାର ମୁଖ୍ୟ ଭଙ୍ଗୀ ଚୌକ ନା ନାଇଁ?
ଆଜ୍ଞା ସାର୍।
ସେଇଟା ତମେ କଣ୍ଟ୍ରୋଲ କରିଦେଇଛ ମାନେ ବାସ୍ ସବୁକିଛି କଣ୍ଟ୍ରୋଲ କରିଦେଇଛ। ତମର overall performance was the best.
ଯେତେବେଳେ ନାଚଟା ଆରମ୍ଭ କଲ, କି ସୁନ୍ଦର ତ୍ରିଭଙ୍ଗୀ ବସିଲ, ସେତେବେଳଠୁ ଇମ୍ପ୍ରେସ୍ କରିଦେଲ ଆମକୁ ପୁରା। ଆମେ ସମସ୍ତେ ଜାଣିଛନ୍ତି ଗୋଟେ ପଲ୍ଲବୀ ଗୋଟେ ପର୍ଟିକୁଲାର ରାଗକୁ ନେଇକି ତା ନାମକରଣ କରାଯାଏ। ଏଇଟା କିନ୍ତୁ ପଲ୍ଲବୀଟା ତା ରାଗରେ ନାମକରଣ ନ କରାଇକି ବାଦ୍ୟରେ କରାହେଇଛି, କାହିଁକି ନା ନର୍ମାଲି ଆମର ଅଲଗା ପଲ୍ଲବୀମାନଙ୍କରେ ଗୀତର ଇମ୍ପୋର୍ଟାନ୍ସଟା ବି ସେତିକି ଥାଏ ଯେତିକି ବାଜାର ଥାଏ, ହେଲା?
ଆଜ୍ଞା।
ଏଇଥିରେ କିନ୍ତୁ ବାଜାଟା ବେଶୀ ବୋଲ ଲୟ ତାର ଡିଫରେଣ୍ଟ ଛନ୍ଦରେ ସଜା ହେଇଛି, ସେଇଥିପାଇଁ ଏଇଟାକୁ ବାଦ୍ୟ ପଲ୍ଲବୀ କୁହାଯାଏ। ଓକେ?
ଆଜ୍ଞା।
ବଢ଼ିଆ ନାଚିଲ, ତାଳର ଦକ୍ଷତା ବହୁତ ବଢ଼ିଆ ଅଛି। ସାର୍ ଯେମିତି କହିଲେ, ଚୌକଟା ପୁରା ପରଫେକ୍ଟ ଚୌକ ଗୋଟେ ଆମେ ଦେଖିଲୁ, ବଢ଼ିଆ ଲାଗିଲା। All the best.
Thank you ma'am.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। କେଉଁଠୁ ଆସିଛ?
ମୁଁ ହରିପୁର ପିପିଲିରୁ ଆସିଛି।
ପିପିଲିରୁ ଆସିଛ। କ'ଣ ତମ ନାଁ?
ବିଦିଶା ପ୍ରିୟଦର୍ଶିନୀ ରଥ।
ବିଦିଶା। ବିଦିଶା ଆଜି ଲାଗୁଛି ସମ୍ବଲପୁରୀ କରିବେ।
ଆଜ୍ଞା ମ୍ୟାମ୍।
ବିଦିଶାଙ୍କୁ ସମ୍ବଲପୁରୀ ବେଶୀ ଭଲ ଲାଗେ ନା ଆଉ କେଉଁ ଫର୍ମ ବେଶୀ ଭଲ ଲାଗେ?
ମ୍ୟାମ୍, ସମ୍ବଲପୁରୀ।
ସମ୍ବଲପୁରୀ। ସମ୍ବଲପୁରୀ ଆଜି କ'ଣ ନାଚିବ?
ମ୍ୟାମ୍, ଗୁଞ୍ଜୁରୁ ଗୁଞ୍ଜ ସଙ୍ଗ।
ଓକେ, ଦେଖିବା।
ସମ୍ବଲପୁରୀ ଡାନ୍ସ ପାଇଁ ଯେଉଁ ଏନର୍ଜି ଦରକାର, ଯେଉଁ ଫୋର୍ସ ଦରକାର, ସେଇଟା ଟିକେ ଲ୍ୟାକ୍ ଲାଗିଲା। ହେଲା, ମେ ବି ତୁମକୁ ସେ ଯେଉଁ ସିନ୍ଥିଟା ଡିଷ୍ଟର୍ବ କରୁଥିଲା କି କ'ଣ ମୁଁ ଜାଣିପାରିଲିନି।
ଆଜ୍ଞା ମ୍ୟାମ୍।
କିନ୍ତୁ ପାଦରେ ଶକ୍ତି ଜମାରୁ ନଥିଲା। ତମେ ଯଦି ଦେଖିବ କିଛି ସମ୍ବଲପୁରୀ ଭଲ ଆର୍ଟିଷ୍ଟକୁ, ତାଙ୍କ ପାଦର ମୁଭମେଣ୍ଟ ଗୁଡ଼ା ଦେଖିବାକୁ ଚେଷ୍ଟା କର, ଆଉ ତା ବଡି ଯେଉଁ ବେଣ୍ଡ କରିକି ନାଚନ୍ତି, ସେଇଟା ତାଙ୍କର ଟିପିକାଲ କିଛିଟା ମୁଭମେଣ୍ଟ ଅଛି, ଯେଉଁଟାକି ତମେ ଦେଖିକି ବେସିକ୍ ଫଣ୍ଡାମେଣ୍ଟାଲ ମୁଭମେଣ୍ଟ ଗୁଡ଼ା ଶିଖ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ମାମା, କେଉଁଠୁ ଆସିଛ?
କଟକରୁ।
କ'ଣ ନାଚିବ ଆଜି?
ତାର ଛଇକି ଛବିକି।
ତାର ଛଇକି ଛବି, ବଢ଼ିଆ ଅଭିନୟ। କିଏ ଶିଖେଇଛନ୍ତି?
ଗୁରୁ ଶ୍ରୀମତୀ ସୁଚିସ୍ମିତା ହୋତା ଦାସ।
ଆଚ୍ଛା, ତମ ନାଁ କ'ଣ?
Saismita Das.
Okay, very good.
କେତେ ଦିନ ହେଲା ଶିଖିଲଣି?
ସାର୍, 2 ବର୍ଷ।
2 ବର୍ଷ ହେଲାଣି ନା? ଆଚ୍ଛା, ଓଡ଼ିଶୀ ନୃତ୍ୟ ପରିବେଷଣର ଏଇଟା କେତେ ବିଭାଗ କହିଲ? କେଉଁ ବିଭାଗ ଏଇଟା?
ସାର୍, ଜାଣିନି।
ଜାଣିନ? ଓକେ, ଠିକ୍ ଅଛି। ଏଇଟା ହେଉଛି ଚତୁର୍ଥ ବିଭାଗ, ଏଇଟା ଅଭିନୟରେ ଯିବ। ଏଇଟା ବହୁତ ବଢ଼ିଆ କରୁଛ, ଆହୁରି ବହୁତ ବଢ଼ିଆ ବି କରିବ, ବହୁତ ବହୁତ ଭଲରେ ଆହୁରି ପ୍ରାକ୍ଟିସ୍ କର। Okay, all the best.
Saismita.
ଆଜ୍ଞା ମ୍ୟାମ୍।
ଗୋଟେ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ୍ ଅଭିନୟ ଚୁଜ୍ କରିଛ ଏଇ ନୁପୁର ମଞ୍ଚରେ ନାଚିବା ପାଇଁ। ତମ ଭଳିଆ ବୟସର ପିଲାମାନେ ଏଇଭଳିଆ ଗୀତ ବାଛୁଛନ୍ତି, ସେଇଟା ଗୋଟେ ଆମ ପାଇଁ ବହୁତ ବଡ଼ କଥା। କିନ୍ତୁ ମାମା, ତାଳ ବହୁତ ଜାଗାରେ ମିସ୍ ହେଉଥିଲା। ଯେମିତି ସବୁ ଜିନିଷ ସ୍ମୁଥ୍ ହେବ, ପାଣି ଭଳିଆ ଚାଲିବ ନାଚଟା, ହେଲା, ସେଇଟା ପ୍ରାକ୍ଟିସ୍ କରିବ। Very good, keep it up.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ମାମା, କଷ୍ଟ୍ୟୁମ୍ ବହୁତ ସୁନ୍ଦର ହେଇଛି ତମର।
Thank you ma'am.
କେଉଁଠୁ ଆସିଛ?
ଆମେ ଚୌଦ୍ୱାରରୁ ଆସିଛି।
ଚୌଦ୍ୱାରରୁ। କ'ଣ ନାଁ ତମର?
ମୋ ନାଁ ୱାଇ ଚନ୍ଦନା।
ୱାଇ ଚନ୍ଦନା। ଚନ୍ଦନା ଆଜି କ'ଣ ନାଚିବ?
ମୁଁ ଭଜନ କରିବି।
ଆଚ୍ଛା, କେଉଁ ଭଜନ?
ରାଧା ଗୀତ ଗୋଟେ କରିବି।
ଓକେ, ଦେଖିବା।
ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ଏ ଯମୁନା କୂଳ ଏ କଦମ୍ବ ମୂଳ, ଏ ଯମୁନା କୂଳ ଏ କଦମ୍ବ ମୂଳ, ତା ଗଭର।
ୱାଇ ଚନ୍ଦନା, ଅରିଜିନାଲ ଲାଙ୍ଗୁଏଜ କ'ଣ?
ଆଜ୍ଞା ସାର୍। ତେଲୁଗୁ।
ତମ ଲାଙ୍ଗୁଏଜଟା ଟିକେ କହିଲ। ମୁଁ ନୁପୁରରେ ପାର୍ଟିସିପେଟ୍ କରିବା ପାଇଁ 2 ମାସ ଆଗରୁ ପ୍ରାକ୍ଟିସ୍ କରିଛି।
నేను ନୁପୁରలో ప్రాక్టీస్ చేయడానికి 2 ఇయర్స్ అయింది ప్రాక్టీస్ చేస్తున్నాను।
ବହୁତ ବଢ଼ିଆ ନାଚିଲ, ଆହୁରି ପ୍ରାକ୍ଟିସ୍ କର, ଆହୁରି ଆଗକୁ ଯାଅ।
ଆକ୍ଚୁଆଲି ସାର୍, ମୁଁ ମାନେ ଗୋଟେ ଗୀତ ପ୍ରାକ୍ଟିସ୍ କରିକି ଆସିଥିଲି। ଯେହେତୁ ସେଇ ଗୀତ ଏଇ ଚ୍ୟାନେଲର ନୁହଁ, ତ ମୁଁ ସାଙ୍ଗେ ସାଙ୍ଗେ ମୋତେ ଗୀତ ବଦଳିବାକୁ ଆଜ୍ଞା ସାର୍, ଏବେ ସାଙ୍ଗେ ସାଙ୍ଗେ।
ଏବେ ସାଙ୍ଗେ ସାଙ୍ଗେ? ଆଉ ସାଙ୍ଗେ ସାଙ୍ଗେ କରିକି ତ ଏତେ ବଢ଼ିଆ କରିଛ।
Thank you sir.
All the best, ଆହୁରି ବଢ଼ିଆ କର।
ଆଜ୍ଞା ସାର୍।
ଏମିତି ପ୍ରତିଯୋଗିତା ଚାଲିଛି ଆଉ ଚାଲିଥିବ ମଧ୍ୟ, ହେଲେ ଆମ ପ୍ରତିଯୋଗୀମାନେ ସରିନାହାନ୍ତି। ମୁଁ ଆସିବି ଆଉ ଏକ ଅଧ୍ୟାୟରେ ଆଉ କିଛି ନୂତନ ପ୍ରତିଭା ନେଇକି। ଏବେ ତ ସମୟ ହେଇଯାଇଛି, ମୋତେ ଯିବାକୁ ହେବ। ରହୁଛି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।